ପ୍ରଥମ ଥର ୱାର୍ଲଡ ଟ୍ରିପ୍ ପ୍ରିମିୟର ହେବାକୁ ଯାଉଛି ଏକ ଭିନ୍ନ ଧରଣର ନୂଆ ଓଡ଼ିଆ ଫିଲ୍ମ, ଯାହାର ଶୀର୍ଷକ ରଖାଯାଇଛି ମିଷ୍ଟର ରୋମିଓ। ଦୀପାବଳି ଉପଲକ୍ଷେ ଜି ସାର୍ଥକ ଚ୍ୟାନେଲ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲା ବେଳେ ଏହି ରବିବାର ମାନେ 7 ତାରିଖ ସନ୍ଧ୍ୟା 6ଟା ବେଳେ ଏହି ମୁଭିର ପ୍ରିମିୟର ହେବାକୁ ଯାଉଛି। ଏହି ମୁଭିରେ ଦୀପକ ସହିତ ଲିପିକାକୁ ଦେଖିବାକୁ ମିଳିଥିବା ବେଳେ ଏହି ମୁଭିର ନିର୍ଦ୍ଦେଶନାର ଭାର ଅଶ୍ୱିନ ଗଡ଼ନାୟକ ତୁଲାଇଛନ୍ତି। ତେବେ ଏହି ମୁଭି କେତେ ସଫଳତା ହାସଲ କରିବ, ତାହା ତ ପ୍ରିମିୟର ପରେ ଜଣାପଡ଼ିବ। ତେବେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।